ଅନ୍ୟ ପୁରୁଷ ବନ୍ଧୁଙ୍କ ସହ ପ୍ରେମିକାକୁ ଦେଖି ଜଣେ ଯୁବକ ଶେଷରେ କୀଟନାଶକ ପିଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସହପାଠୀ ପ୍ରେମିକା ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ସମ୍ପର୍କରେ ରହିବା ପରେ ମଧ୍ୟ ଅନ୍ୟ ପୁରୁଷ ବନ୍ଧୁଙ୍କୁ ସାଙ୍ଗରେ ଧରି ବୁଲିବା ଯୋଗୁଁ ପୁଅ ଶେଷରେ ଆତ୍ମହତ୍ୟା କରିଥିବା ମୃତ ଯୁବକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକ ଓରଫ କାଳିଆ ଗତ ମାସ 29 ତାରିଖ ସନ୍ଧ୍ୟା ସମୟରେ ଦୁହୁରିଆ ନିକଟସ୍ଥ ପାଣ୍ଡିରି ଗ୍ରାମ ଅନ୍ତର୍ଗତ ପାଟ ସାମୁଳାଇ ପୀଠର ନିର୍ଜନ ସ୍ଥାନରେ ହଠାତ୍ ବିଷ ପିଇ ଅଚେତ ହୋଇପଡ଼ିଥିବା ଖବର ପାଇ ସୌମ୍ୟରଞ୍ଜନ ମଲ୍ଲିକଙ୍କ ପରିବାର ସଦସ୍ୟ ସେହି ସ୍ଥାନରେ ପହଞ୍ଚି ସୌମ୍ୟଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ଡାକ୍ତର ସ୍ଥାନାନ୍ତର କରିଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ପରବର୍ତ୍ତୀ ସମୟରେ ଅଶ୍ୱିନୀ ହସ୍ପିଟାଲ ଓ ପରେ ଘରୋଇ ହାଇଟେକ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। 2 ଦିନ ବହୁ ଚେଷ୍ଟା ପରେ ବିଷାକ୍ତ କୀଟନାଶକର କୌଣସି ନିରାକରଣ ନଥିବା ଯୋଗୁଁ ଗତ 2 ତାରିଖ ସକାଳ 5 ଘଟିକା ସମୟରେ ଚିକିତ୍ସା କରୁଥିବା ଡାକ୍ତର ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ହୋଇ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ମୃତ ଶରୀର ପହଞ୍ଚିଥିଲା। ସୌମ୍ୟଙ୍କ ସହିତ ପଢୁଥିବା ସହପାଠୀ ଓ ଅଧ୍ୟାପକମାନେ ଶ୍ରଦ୍ଧାଞ୍ଜଳି ଦେବା ପରେ ମୃତ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଜ ଗ୍ରାମ ଗାଙ୍ଗପଡ଼ା ପଞ୍ଚାୟତ ଅନ୍ତର୍ଗତ ଦୋବନ୍ଦା ଗ୍ରାମକୁ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ ପୁତ୍ର ଆତ୍ମହତ୍ୟାର କାରଣ ଖୋଜୁଥିବା ପରିବାର ହାତରେ ମୃତ ସୌମ୍ୟରଞ୍ଜନ ମଲ୍ଲିକଙ୍କ ମୋବାଇଲ ଆସିବା ପରେ ଧରାପଡ଼ିଥିଲା ପୁଅ ଆତ୍ମହତ୍ୟାର ଗୁମର ରହସ୍ୟ। ମୃତ ସୌମ୍ୟରଞ୍ଜନ ମଲ୍ଲିକ ଘରୋଇ ବିଦ୍ୟାଳୟରେ ପାଠ ପଢ଼ିବାଠାରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପଢ଼ିବା ପର୍ଯ୍ୟନ୍ତ ନିବିଡ଼ ପ୍ରେମ ସମ୍ପର୍କ ଥିବା କେନ୍ଦ୍ରାପଡ଼ାର ଜୈନିକ ବ୍ରାହ୍ମଣ ପରିବାରର ଝିଅ, ବୟସ 18 ବର୍ଷ। ମହାବିଦ୍ୟାଳୟରେ ମଧ୍ୟ ସହପାଠୀ ଭାବରେ ପାଠ ପଢୁଥିବା ବେଳେ ସେ ଝିଅ ସହିତ ତାଙ୍କର ନିବିଡ଼ ପ୍ରେମ ସମ୍ପର୍କ ରହିଥିଲା। ଏବେ ସୌମ୍ୟରଞ୍ଜନ ମଲ୍ଲିକର ଆତ୍ମହତ୍ୟାର କାରଣ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୌମ୍ୟ ଜୀବନଠାରୁ ଅଧିକ ଭଲ ପାଉଥିବା ଜୈନିକ ଛାତ୍ରୀ ଜଣକ ତାର ପରିବାର ସମ୍ପର୍କରେ ଥିବା ଜଣେ ଯୁବକଙ୍କୁ ଭଲ ପାଉଥିବା ଏବଂ ଶାରୀରିକ ସମ୍ପର୍କ ରଖୁଥିବା କଥା ସୌମ୍ୟ ଜାଣିବା ପରେ ଅନ୍ତରରୁ ଭାଙ୍ଗିଯାଇ ଝିଅକୁ ସେ ଯୁବକ ସହ କଥା ହେବାକୁ ବାରଣ କରିଥିଲା। ହେଲେ ସେହି ଛାତ୍ରୀ ଜଣକ ସୌମ୍ୟର କଥାକୁ ଏଡ଼ାଇବା ସହିତ ସୌମ୍ୟଙ୍କ ସହ ପ୍ରତାରଣା କରିଥିଲା। ପରେ ସୌମ୍ୟ ପ୍ରେମ କରୁଥିବା ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ଧମକ ଦେବା ପରେ ଜୈନିକା ଛାତ୍ରୀ ସୌମ୍ୟଙ୍କୁ ମରିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ସୌମ୍ୟ ସେହି ଛାତ୍ରୀର ସାଙ୍ଗରେ ପଢୁଥିବା ସହପାଠୀଙ୍କୁ ଭିଡିଓ କଲ୍ କରି କୀଟନାଶକ ପିଇଥିଲେ। ଏହି ଆତ୍ମହତ୍ୟାର ସତ୍ୟାସତ୍ୟ ଜାଣିବା ପରେ ମୃତ ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକ ଓରଫ କାଳିଆର ପିତା ଅରୁଣ କୁମାର ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ଗତ 4 ତାରିଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଅନୁସୂଚିତ ଜନଜାତି ମାମଲା ରୁଜୁ ହୋଇଥିବାରୁ ଏହି ମାମଲା ସମ୍ପୂର୍ଣ୍ଣ ଭାର କେନ୍ଦ୍ରାପଡ଼ା ପୋଲିସ ଉପନିରୀକ୍ଷକ ଥିବା ଦେବେନ୍ଦ୍ର ମଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ଏତଲା ହେବାର 8 ଘଣ୍ଟା ପରେ ଉପନିରୀକ୍ଷକ ଦେବେନ୍ଦ୍ର ମଲ୍ଲିକ ମୃତ ଛାତ୍ରଙ୍କ ପରିବାରକୁ ଡକାଇ ତାଙ୍କ ସହିତ ପୁତ୍ରର ଆତ୍ମହତ୍ୟାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ପୂର୍ବରୁ ଗାଡ଼ି ଚୋରି ପାଇଁ ସୌମ୍ୟଙ୍କର ଆତ୍ମହତ୍ୟା ହୋଇଥିବା ଗୁଜବ ସତ୍ୟ ହୋଇନଥିବା ବେଳେ ଏତଲାର ତଦନ୍ତ ପାଇଁ ବାଟ ଓଗାଳୁଛି। ତେବେ ମୃତ ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକଙ୍କୁ ନ୍ୟାୟ ଦେବା ପାଇଁ ନ୍ୟାୟିକ ବ୍ୟବସ୍ଥା ଉପରେ ପିତା ଅରୁଣ କୁମାର ମଲ୍ଲିକଙ୍କ ବିଶ୍ୱାସ ଅଛି ବୋଲି ସେ ପ୍ରକାଶ କରିଛନ୍ତି।
4-5 ବର୍ଷ ପୂର୍ବରୁ ତାଙ୍କର ପ୍ରିୟଙ୍କା ପତି ସହିତ ଝିଅ, ତା ସହିତ ସମ୍ପର୍କ ଥିଲା। ମୁଁ ମଝିରେ ଖବର ପାଇଲା ପରେ ତାକୁ ମଧ୍ୟ ବିରୋଧ କରିଥିଲି। ତାପରେ ସେ ତ କଲେଜରେ ପଢ଼ୁଛନ୍ତି, ଆମେ ତ ଜାଣିନୁ ସେ କ'ଣ କଲେ ପିଲା ଗଲା ପରେ। ତେଣୁକରି ଆମର ମଝିରେ ବି ତାଙ୍କ ଭିତରେ ଡିଷ୍ଟର୍ବ ହେଇଥିଲା। ତାଙ୍କ ମଝିରେ ଗୋଟେ ତା ମା' ଗୋଟେ ପିଲାକୁ ଲଗେଇଥିଲା ମାରିବ ବୋଲି। ତା ମା' ସହିତ ମୋର ବି ତାର ମୋର ଝଗଡ଼ା ବି ହେଇଥିଲା। ତା ମା' କହିଲା, ମୁଁ କାଟିକି ଫସେଇଦେବି ଗୋବର ନଈରେ। ଏ କଥା ମଧ୍ୟ ମୋତେ କ'ଣ ଜଣାଇଥିଲା। ମୁଁ ବି ଯାଇକି ତାକୁ ଯାଇକି ବନ୍ଦ କରି କମ୍ପ୍ରମାଇଜ୍ କରିଥିଲି। 4-5 ଦିନ, 5 ଦିନ ମରିବାର 5-6 ଦିନ ପୂର୍ବରୁ ପୁଅ ବି ପଇସା କ'ଣ ଘରୁ ବି ନେଇଥିଲା। ନେଇକି ତାକୁ ସେ ଝିଅର କ'ଣ ବାର୍ଥଡ଼େ ଥିଲା, ତାକୁ ବି ନେଇକି ପଇସା ପତ୍ର ଦେଇକି ତା ଶାଢ଼ୀ ଫାଢ଼ୀ ବି କ'ଣ ଆଣିଥିଲା, ତାର ମୁଦି ବି ଆଣିଥିଲା ଦେଇଥିଲା। ଯାହାଫଳରେ କି ଗଲା ପରେ ଝିଅଙ୍କ ଘରକୁ ବି ସେ ଆମ ସେ ଝିଅ ବି ଆସେ ଆମ ଘରକୁ, ଆଉ ଆମ ଟୋକା ବି ଯାଏ ତାଙ୍କ ଘରକୁ। କିନ୍ତୁ ସେଦିନ ଗଲା ପରେ ସେ ତାଙ୍କ ଘରେ ସେ ବିରୋଧ କଲେ। ବିରୋଧ କରି ତାଙ୍କୁ ବହୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ କହିଥିଲେ, ଯା ବିଷ ପିଇକି ମରିବୁ ଆଉ ଆମର ଟ୍ରେନ୍ ଲାଇନ୍ରେ ଶୋଇବୁ। ତେଣୁକରି କହିଲା ପରେ ସେ ପିଲା ଆସିକି ବୋଧେ ବିଷ ପିଇଥିବ, ଏହା ହେଉଛି କଥା।
ସେ ସନ୍ଧ୍ୟା 6:30 7ଟା ପାଖାପାଖି ହେବ ମୁଁ ଯାଇଛି। ତା ମୁଁ ଜାଣିନି ଯେ ସିଏ ବାହାରେ ଅଛି ବୋଲି।
ମୁଁ ଜାଣି ସେ ଘରେ ଅଛି। ପ୍ରତିଦିନ ମୁଁ ମୋର ଯାଏ, ତାଙ୍କ ଘର ପାଖରେ ହେଇଛି କି ନାହିଁ। ସେ ମୋତେ କଲ୍ କରି କହିଲା ଯେ ମୁଁ ବିଷ ପିଇ ଦେଇଛି, ମୋ ମୁଣ୍ଡ କ'ଣ ଦେହ କ'ଣ ହେଇଯାଉଛି, ଆଉ ଜଲ୍ଦି ଆ, ସେଇ ଜାଗାକୁ ନେବୁ ମୋତେ ନେବୁ। ମୁଁ ସେଇଠୁ କାହାକୁ ନ ପାଇକି ଫୋନ୍ ନ କରି ସେଇଠୁ ତା ନନା ସେଇ ଘରେ ରୁହନ୍ତି, ମୁଁ ତାଙ୍କ ନନାକୁ ଜୋରରେ ଚିଲେଇକି ଡାକିକି ସେଇଠୁ ଆମେ ଦୁଇ ଜଣ ଦୁଇ ଭାଇ ପଳେଇଲୁ, ତାଙ୍କୁ ମେଡ଼ିକାଲ ନେଇ ଗଲୁ। ତାପରେ ସେ ମୋତେ, ମୁଁ ତାକୁ ପଚାରିଥିଲି ଯେତେବେଳେ ମୋତେ ଫୋନ୍ କରିଥିଲା, ମୁଁ ପଚାରିଥିଲି ଆଉ କାହିଁ ବିଷ ପିଇଲୁ? ନା ପ୍ରିୟଙ୍କା ମୋ ସହ ଚିଟିଂ କଲା, କଲ୍ କଲି ଉଠେଇଲାନି, ତା ସାଙ୍ଗ ବୋଲି ରୂପାଲି କିଏ, ରୂପାଲିକି ମୁଁ କଲ୍ ଭିଡ଼ିଓ କଲ୍ରେ ରଖି ମୁଁ ବିଷ ପିଇ ଦେଇଛି।
ଆକ୍ଚୁଆଲି 6 ବର୍ଷ ହେଲାଣି ପୁଅ ତାକୁ ଭଲ ପାଉଥିଲା। ସେ ଝିଅ ନାଁ ହେଉଛି ପ୍ରିୟଙ୍କା। ତାପରେ ପୁଅ ବି ଜାଣେନି, ସେ ଝିଅ ପୁଅ ପାଖରୁ ସବୁ ଟଙ୍କା ଲୁଟିକି ନିଏ। ପୁଅ ତା ପ୍ରେମରେ ଉବୁଟୁବୁ ହୁଏ। ତାକୁ ହୋଟେଲ ବି ନେଇକି ଯାଇଛି, ପାର୍କ ନେଇକି ଯାଏ, OFI ସବୁଆଡ଼କୁ ନେଇକି ଯାଏ। ଆସିଛି ଝିଅ ଆମ ଘରକୁ ଆସେ, ଆମର ଯେଉଁ ଯେକୌଣସି ପୂଜା ପର୍ବ ହୁଏ ମଧ୍ୟ ଆସେ। ସେ ଝିଅକୁ ସେ ଆଣ୍ଟି ବୋଲିକି ଡାକେ ମୋତେ। ଆମେ ଜାଣୁ ଯେ ପୁଅର ସାଙ୍ଗ। ତାପରେ କିଛି ଦିନ ଗଲା ପରେ ତାଙ୍କ ମା ସହିତ ଯେତେବେଳେ ଆମେ ମାନେ ଡିସ୍ପ୍ୟୁଟ୍ ଟିକେ ହେଲା, ତା ମା କହିଲା ଯେ ପୁଅ ତୁମ ପୁଅ ଭଲ ପାଉଛି, ତୁମ ପୁଅକୁ ସାଇଡ଼୍ କର, ନହେଲେ ନାହିଁ ଆମେ ହଟେଇ ଦେବୁ। ଆରେ ତୁମର ତ ସାଙ୍ଗ ବୋଲିକି ଆମେ ଜାଣିଛୁ ନା, ଆଉ ଏମିତି କ'ଣ କଥା ହେଉଛି? ସେଇଠୁ ଗଲା। ଏତିକି ହେଲା ପରେ କିଛି ଦିନ ସେଇଠୁ ଚାଲିଗଲା। ତାଙ୍କ ଭିତରେ ସିଏ ତାଙ୍କ ମା ଗୋଟିଏ ବଡ଼ିଗାର୍ଡ଼ ବୋଲି ଗୋଟେ ଟୋକା ଆଣିକି ତାକୁ ଘରେ ରଖିଲେ। ତାଙ୍କ ଘର ହେଉଛି କାକଟପୁର ପୁରୀ। ତା ନାଁ ହେଉଛି ମୁନା, ସେ ଟୋକା ନାଁ। ଯଦି ଆଣିଲେ, ସେ ଝିଅ ତାର କ'ଣ କରେ, ସୌମ୍ୟକୁ ଫୋନ୍ କରିକି ମଝିରେ ମଝିରେ କହେ ଏଇଭଳିଆ ସେ ଟୋକାକୁ ଆଣିକି ମୋ ମା ଆଣିକି ଘରେ ରଖୁଛି, ଇଏ କରୁଛି। ସୌମ୍ୟ କହିବେ ଯେ ତୁ ହୁସିଆର ଥିବୁ, ଭଲ ମନ୍ଦ କରିବୁ। ମା ତାକୁ ବାଧ୍ୟ କରାଏ ଯେ ସେ ଝିଅକୁ, ଏଇ ଝିଅକୁ ମୋ ପୁଅକୁ ମୁଁ ମ୍ୟାରେଜ୍ କରିବି। ଝିଅ କିନ୍ତୁ ମାନେ ନାହିଁ। ମରିବା ପାଇଁ ତାକୁ ବାଧ୍ୟ କରାଗଲା। ପୁଅ ସେଇଠୁ ମାନେ ସେଇଠୁ ପଳେଇ ଆସିଲା। ଆସିଲା ପରେ କେଉଁଠି କ'ଣ କଲା ଆମେ ବି ଆଉ କହିପାରିବୁନି। କିନ୍ତୁ ମରିବାର ହାତ ହେଉଛି ତା ମା ମୁନା ଆଉ ସେ ଝିଅ ପ୍ରିୟଙ୍କା।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।